ଗୋଟିଏ ସୁନ୍ଦର କବିତା ପେଷଣ କରିବେ କବି ହୃଦାନନ୍ଦ ଜେନା। ଏଇ ମାଟି ଖଣ୍ଡିକ ଭୁବନେଶ୍ୱର ମାଟି ନଥିଲେ ଏଠି ରଙ୍ଗମଞ୍ଚ ନଥାନ୍ତା। ଏଠି ରଙ୍ଗମଞ୍ଚ ନଥିଲେ ଆଉ ଆମର ସଞ୍ଚାର ନିଗମର କାର୍ଯ୍ୟକ୍ରମ ଏଠି ହେଇନଥାନ୍ତା। ଏଇ 75 ବର୍ଷର ଭୁବନେଶ୍ୱର ବିଷୟରେ ସୁନ୍ଦର କବିତାଟିଏ ଲେଖିଛନ୍ତି ହୃଦାନନ୍ଦ ବାବୁ। ନିବେଦନ କରୁଛି, 75 ବର୍ଷ, ଆପଣଙ୍କୁ ତ 75 ହେଇନି, ତଥାପି 75 ବର୍ଷର।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ ଓ ହାର୍ଦ୍ଦିକ ଅଭିନନ୍ଦନ ସଞ୍ଚାର ନିଗମ ପେନ୍ସନ୍ ଆସୋସିଏସନ୍ ଓଡ଼ିଶା ତରଫରୁ। ଆକ୍ଚୁଆଲି ମୁଁ ତ ପ୍ରଫେସନାଲ କବି ନୁହେଁ କି ଗୀତିକାର ନୁହେଁ। ମୋର ଖରାପ ଅଛି ଥଣ୍ଡା ଯୋଗୁଁ। ତେଣୁ ମୁଁ ଗୋଟେ ଛୋଟିଆ କବିତାଟେ ଭୁବନେଶ୍ୱରର 75 ବର୍ଷ ପୂର୍ତ୍ତି ଅବସରରେ ଗୋଟେ ଛୋଟିଆ କବିତାଟେ ଲେଖିଛି। ବର୍ତ୍ତମାନ ସେଇଟାକୁ ମୁଁ ଗୀତ ମାଧ୍ୟମରେ ଶୁଣାଉଛି। 75 ବର୍ଷରେ ଭୁବନେଶ୍ୱର। ମନ୍ଦିର ମାଳିନୀ ସହର ଭାବରେ ଏହା ଅଟେ ପ୍ରତିଷ୍ଠିତ। ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ ପୀଠ ଏଠାରେ ବି ଅବସ୍ଥିତ। ଖଣ୍ଡଗିରି, ଉଦୟଗିରି ଗୁମ୍ଫା ମଧ୍ୟରେ ଥାଏ ଜୈନ ଧର୍ମୀୟ ସ୍ଥଳୀ। ଏହା ଶିଶୁପାଳଗଡ଼ ପର୍ଯ୍ୟନ୍ତ ଥିବାରୁ କୁହନ୍ତି ଦୁର୍ଗର ସହର ବୋଲି। ସ୍ୱାଧୀନ ଭାରତର ଭୁବନେଶ୍ୱର ଥିଲା ପ୍ରଥମ ଏକ ସହର। ଯୋଜନା ଭିତ୍ତିକ ସହର ଭାବରେ ଏହା ନେଲା କଳେବର। ଜର୍ମାନ ସ୍ଥପତି ଓଟୋ ଜୋନିସବର୍ଗର କରିଲେ ଏହା ପ୍ରସ୍ତୁତ। 1948 ଅପ୍ରେଲ 13 ତାରିଖରେ ଏହା ହେଲା ରାଜଧାନୀ ଭାବେ ପରିଚିତ। ସେହି ଦିନଠାରୁ ହେଲା ସହରର ଅନେକ ପରିବର୍ତ୍ତନ। ସ୍ମାର୍ଟ ସିଟି ଭାବେ ପରିଚୟ ପାଇ ପାଇଲା ଅନୁମୋଦନ। ସ୍ମାର୍ଟ ସିଟି ଭାବେ ଏକ ନମ୍ବରରେ ରହିଛି ଉଦ୍ୟମ ଜାରି। ସ୍ମାର୍ଟ ସିଟି ଲାଗି ଭି ଉନ୍ନିକୃଷ୍ଣ ହୁଅନ୍ତି ମୁଖ୍ୟ ନିର୍ବାହ ଅଧିକାରୀ। ବିଏମ୍ସି ହାତରେ ସ୍ୱଚ୍ଛତା ଦାୟିତ୍ୱ ଚାଲିଛି ଦ୍ରୁତ ଗତିରେ। ବିଶ୍ୱ ଐତିହ୍ୟ ସହର ମାନ୍ୟତା ଦିଗରେ ଆଗରୁ ହୋଇଛି ପ୍ରସ୍ତୁତ। ଏକାମ୍ର ମନ୍ଦିର ମାଳିନୀ ସହର ଭାବରେ ପ୍ରଦାନ ପାଇଁ ହୋଇଅଛି ଦରଖାସ୍ତ। ମହାପ୍ରଭୁ ଲିଙ୍ଗରାଜ ଏହି ସହରର ଅଟନ୍ତି ଆରାଧ୍ୟ ଦେବତା। ବିଶ୍ୱାସ ରହିଛି ବିନ୍ଦୁସାଗରରେ ହୋଇଛନ୍ତି ବିରାଜିତ। ବିନ୍ଦୁସାଗରରେ ଜଳସୂତ୍ରରୁ ଏହା ହୋଇଅଛି ସୃଷ୍ଟି। ସାଗର, ମହାସାଗର, ନଦୀ, ନାଳ, ହ୍ରଦାଦି ସମସ୍ତ ଜଳରାଶିର ଏ ସମଷ୍ଟି। ବିନ୍ଦୁସାଗରର ପଶ୍ଚିମ ସୀମାଟି ଥିଲା ସବୁଠୁ ଅବହେଳିତ। ପର୍ଯ୍ୟଟନ ମାନଚିତ୍ରରୁ ହଜୁଥିଲା ଏହାର ସେଇ ଗୌରବମୟ ଅସ୍ତିତ୍ୱ। ଏହି ପରିବେଶର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଗଲା। ବିନ୍ଦୁସାଗର ପଶ୍ଚିମ ପାର୍ଶ୍ୱ ପୂତଗନ୍ଧମୟ ପରିସ୍ଥିତି ବଦଳିଲା। ଧୀରେ ଧୀରେ ଏହାର ପଶ୍ଚିମ ସୀମାର ହେଲା ସୌନ୍ଦର୍ଯ୍ୟକରଣ। ସୁନ୍ଦର ଔଷଧୀୟ ବୃକ୍ଷ ରୋପଣ ପଶ୍ଚାତ ନାମ ହେଲା ଏକାମ୍ର ବନ। ଏକାମ୍ର ଉଦ୍ୟାନ ବିଭକ୍ତ ହୋଇଛି ମୁଖ୍ୟତଃ ତିନି ଭାଗରେ। ପ୍ରଥମ ଭାଗରେ ଶୈବ ଧର୍ମ ଥାଏ ଦେବୀ ପାର୍ବତୀ ମଧ୍ୟରେ। ଶେଷ ଭାଗରେ ଗଣେଶଙ୍କ ସହିତ ଜଡ଼ିତ କାହାଣୀ ଭାବରେ। ଉଦ୍ୟାନର ଶୋଭାମାନ ସମସ୍ତ ବୃକ୍ଷଲତା ବ୍ୟବହୃତ ତାଙ୍କରି ପୂଜାରେ। ଔଷଧୀୟ ବୃକ୍ଷ ଓ ଫୁଲର ସମ୍ଭାରରେ ଏହା ଅଟେ ଶୋଭନୀୟ। ଲିଙ୍ଗରାଜ ମନ୍ଦିର ପୁରୁଣା ଭୁବନେଶ୍ୱର ରୂପରେଖ ଅଟେ ଦର୍ଶନୀୟ। ଭୁବନେଶ୍ୱର ଏକ ସୁନ୍ଦର ଅତ୍ୟାଧୁନିକ ସହରଟି ଆମ ହେଉ। ପ୍ରଭୁ ଲିଙ୍ଗରାଜଙ୍କର କୃପା ମିଳୁଥାଉ, ଓଡ଼ିଶାର ସୁନାମ ରହୁ। ଜୟ ଜଗନ୍ନାଥ।
ରହିଲା ରହିଲା, ବହୁତ ବହୁତ ଓଡ଼ିଶାର ସୁନାମ ରହିବ। ବର୍ତ୍ତମାନ ଗୋଟା ନିଆରା ମଣିଷକୁ ଆପଣମାନଙ୍କ ଆଗରେ ମୁଁ ଛିଡ଼ା କରିବାକୁ ଚାହୁଁଛି। ଡାକିଥିଲି, ବଡ଼ ସାଦା ସିଧା।